ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଥିଲି କଣ୍ଟେଣ୍ଟ କ୍ରିଏସନ୍। କଣ୍ଟେଣ୍ଟ କ୍ରିଏସନ୍ରେ ଆପଣ କ'ଣ କ'ଣ କରିପାରିବେ? କଣ୍ଟେଣ୍ଟ କ୍ରିଏସନ୍ରେ ଆପଣ ରାଇଟର ବି ବନିପାରିବେ। ଆର୍ଟିକଲ୍ ରାଇଟର ହେଇଗଲା, ବ୍ଲଗ୍ ରାଇଟର ହେଇଗଲା, ୱେବ୍ କଣ୍ଟେଣ୍ଟ ରାଇଟର ହେଇଗଲା, କପି ରାଇଟର ହେଇଗଲା, writing translator, editor, press release writer, ghost writer, legal writer, resume letter writer, transcript writer, technical writer। ଆପଣ ଏ ପ୍ରକାରର ବହୁତ ସାରା ରାଇଟର ବନିପାରିବେ। ବଟ୍ ଆପଣଙ୍କୁ ନିଜକୁ ପଚାରିବା କଥା ଯେ ଆପଣଙ୍କୁ କ'ଣ ଆସୁଛି, କ'ଣ ଆସୁଛି ଆଉ କରିବାରେ ମୋତେ ଭଲ ବି ଲାଗୁଛି ଆଉ ମାର୍କେଟ ବି କ'ଣ ଚାହୁଁଛି। ମାନେ କ'ଣ ଆସୁଛି ମାନେ ସ୍କିଲ୍ ସେଟ୍, ଆପଣଙ୍କର ସ୍କିଲ୍ ସେଟ୍, କେଉଁ ସ୍କିଲ୍ ଆସୁଛି ଆଉ ଆପଣଙ୍କୁ କରିବାରେ ଭଲ ବି ଲାଗୁଛି, ମାନେ ଆପଣଙ୍କୁ କରିବାରେ ଭଲ ଏକ୍ସାଇଟମେଣ୍ଟ ଆଉ ମାର୍କେଟର ନିଡ଼୍ ବି ଅଛି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଅପୱାର୍କରେ କେମିତି ଆପଣ ଆକାଉଣ୍ଟ ଖୋଲିବେ ସେ ବିଷୟରେ ଆଜି କହିବି। ପୁରା ଆକାଉଣ୍ଟ ଖୋଲିବା ପୁରା ପ୍ରୋସେସ୍ ମୁଁ ଆପଣଙ୍କୁ ସ୍କ୍ରିନ୍ ରେକର୍ଡ଼ିଂ କରି ଦେଖାଉଛି, ଆସନ୍ତୁ। ସୋ ଫ୍ରେଣ୍ଡସ୍, ଅପୱାର୍କରେ ମୁଁ ଆସିଯାଇଛି। ଏବେ ଆପଣଙ୍କୁ ପୁରା ପ୍ରୋଫାଇଲ୍ ଖୋଲିକି କହିବି କି ଆପଣ କେମିତି ସାଇନ୍ ଅପ୍ କରିପାରିବେ, ଅପୱାର୍କ କେମିତି ଆକାଉଣ୍ଟ ଖୋଲିପାରିବେ। ଦେଖନ୍ତୁ, ସାଇନ୍ ଇନ୍ ନାଉରେ କ୍ଲିକ୍ କରନ୍ତୁ। I am client hiring a project, I am hiring, looking for work। ଆପଣ I am freelancing looking for ୱାର୍କରେ କରିବେ। ଆପ୍ଲାଏ ଏଜ୍ ଏ ଫ୍ରିଲାନ୍ସରରେ କ୍ଲିକ୍ କରିବେ। ତାପରେ ଆପଣ ପୁରା ଆପଣଙ୍କ ଫାର୍ଷ୍ଟ ନେମ୍ ହେଇଗଲା, ଫାର୍ଷ୍ଟ ନେମ୍ ହେଇଗଲା। ଏଠି ପୁରା ଲାଷ୍ଟ ନେମ୍, ଏଠି ଆପଣଙ୍କର ଇମେଲ୍ ID, ଏଠି ଆପଣଙ୍କର ପାସୱାର୍ଡ଼ ଗୋଟେ କ୍ରିଏଟ୍ କରିବେ। ତାପରେ କଣ୍ଟ୍ରି ଇଣ୍ଡିଆ କରିଦେବେ, ଇଣ୍ଡିଆ। ସିଲେକ୍ଟ କଣ୍ଟ୍ରି ଇଣ୍ଡିଆ ହିଁ ଅଛି, ବଟ୍ ଏଠି ଶୋ ହେଉନି ଇଣ୍ଡିଆ। ଠିକ୍ ଅଛି। ଏଠି ଆପଣ "Yes, I understand, agree to Upwork term and ସର୍ଭିସକୁ create କରିକି କ୍ରିଏଟ୍ ମାଇ ଆକାଉଣ୍ଟ କରିବେ। କ୍ରିଏଟ୍ ମାଇ ଆକାଉଣ୍ଟ ହେଇଗଲା। ଟିକେ ଲେଟ୍ ନେବ, କାହିଁକିନା ନେଟ୍ ସ୍ଲୋ ଅଛି। ଦେଖନ୍ତୁ, "Congratulation, your account your has been create." ତାପରେ ଆପଣ ପୁରା ଡାଇରେକ୍ଟ ପ୍ରୋଫାଇଲକୁ ପଳେଇ ଆସିବେ। ଗୋ ଟୁ ଇମେଲ୍ ଇନବକ୍ସ ଲେଖୁଛି। ଆପଣଙ୍କୁ ଇମେଲ୍ ଇନବକ୍ସକୁ ଖୋଲିବାକୁ ପଡ଼ିବ। ଇମେଲ୍ ଇନବକ୍ସରେ ଆପଣଙ୍କର ଭେରିଫିକେସନ୍ କୋଡ଼୍ ଆସୁଛି। ସେ ଭେରିଫିକେସନ୍ କୋଡ଼୍ ଆପଣଙ୍କୁ ଏଠି ସବମିଟ୍ କରିବାକୁ ପଡ଼ିବ। ନେଟ୍ ଟିକେ ସ୍ଲୋ ଅଛି। ଦେଖନ୍ତୁ, ମୁଁ ଇମେଲକୁ ପଳେଇ ଆସିଛି। One second. So friends, ମୁଁ ପଳେଇ ଆସିଛି ଇମେଲକୁ ଆଣ୍ଡ ଏଠି ମୁଁ ଭେରିଫିକେସନ୍ କୋଡ଼୍ ଦେଖିବି। ସୋ ଫ୍ରେଣ୍ଡ, ଦେଖନ୍ତୁ, ଆସିଛି "Verify email address, Upwork notification"। ଏଇଟା ଦେଖନ୍ତୁ, ଆପଣ ଭେରିଫାଇ ଇମେଲରେ କ୍ଲିକ୍ କରିବେ। ଭେରିଫାଇ ଇମେଲରେ କ୍ଲିକ୍ କଲା ପରେ ହିଁ ଆପଣଙ୍କୁ ଅପୱାର୍କରେ ଭେରିଫାଇ ହେବ ଆପଣଙ୍କର ଆକାଉଣ୍ଟ। ଦେଖନ୍ତୁ, "Congratulation, your redirect your account" ଲେଖିଛି। ଆପଣଙ୍କୁ ଡାଇରେକ୍ଟ ଆକାଉଣ୍ଟକୁ ରିଡାଇରେକ୍ଟ କରିଦେବ। ସୋ ଫ୍ରେଣ୍ଡ, ନେଟ୍ ଟିକେ ସ୍ଲୋ ଅଛି। ତ ଆପଣ ଏଠି ଅପୱାର୍କରେ କାମ କରିବା ପାଇଁ ଦେଖନ୍ତୁ, ଏଠି ଆସିଛି, "Hey Harishchandra, ready for your next big opportunity?" ଏଠି ଅପସନ୍ ଦେଇଛି କି "Answer a few question and building your profile, apply for open roles or list service for client to buy, get paid safely and know where there to help. It's only take 5 to 10 minutes and you edit it's later." Get start ଉପରେ ଆମେ କ୍ଲିକ୍ କରିବା। ଗେଟ୍ ଷ୍ଟାର୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏ ଫ୍ୟୁ କ୍ୱିକ୍ କୋଶ୍ଚିନ୍, କିଛି କୋଶ୍ଚିନ୍ ଆସିବ।
First, have you freelancing before? ଆପଣ ଏଠି "I am brand new this", "I have some experience", I am ଏଠି ଲେଖା ହେଇଛି ଏକ୍ସପର୍ଟ। ଆପଣଙ୍କୁ I have ମୋର୍ ଏକ୍ସପିରିଏନ୍ସରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଆପଣ ନେକ୍ସଟ କରିବେ। ନେକ୍ସଟ କଲା ପରେ ଆପଣଙ୍କୁ "Got it. What's your biggest goal for freelancing?" ଆପଣଙ୍କର ଗୋଲ୍ କ'ଣ ଅଛି? ଆମେ ତ ଏଠି ଆସିଛୁ ପଇସା ଇନକମ୍ କରିବା ପାଇଁ ହିଁ। "To earn my main income", ଆମେ ଲେଖିବା "to earn my main income". ତାପରେ ଆମେ ନେକ୍ସଟକୁ ଯିବା। ନେକ୍ସଟକୁ ଗଲା ପରେ "And how would you like to work?" ତାପରେ ଆପଣ "I'd like to find opportunity myself", "I'd like to package up my work for client to buy". ଆପଣ ପ୍ୟାକେଜ୍ ହିସାବରେ ନେଇପାରିବେ, ଫୁଲ୍ ଟାଇମ୍ ବି ୱାର୍କ କରିପାରିବେ। ତ ଆପଣ ହିସାବରେ ହିଁ ଆପଣ କ୍ଲିକ୍ କରନ୍ତୁ। ତାପରେ ଆପଣ ଏଠି କ୍ଲିକ୍ କରିବେ "I'd like to find opportunity myself". ତାପରେ ଏଠି ଲେଖା ହେଇଛି "I am open to contract to hire opportunity". ତାପରେ କ୍ରିଏଟ୍ ଏ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଡାଇରେକ୍ଟ ପ୍ରୋଫାଇଲ୍ କ୍ରିଏଟ୍ ହେଇଯାଇଛି। ଆପଣ ଏଠି resume, upload your resume, resume upload କରିବେ। ଆପଣଙ୍କର ଏକ୍ସପିରିଏନ୍ସ, ଆପଣଙ୍କ ଏଜୁକେସନ୍, ଆପଣଙ୍କର completion. "How would you like to tell us about yourself?" ତ ଆପଣ ଏଠି ଫିଲ୍ ଫୁଲ୍ କରିପାରିବେ। ଫିଲ୍ ଏନି ଫର୍ଦର ଡିଲେ। ତ ଆକାଉଣ୍ଟ। ସୋ ଫ୍ରେଣ୍ଡ, ଆପଣ ପୁରା ପ୍ରୋଫାଇଲ୍ କ୍ରିଏଟ୍ କରିସାରିଲା ପରେ ଆପଣଙ୍କର ଏକ୍ସପିରିଏନ୍ସ, ଆପଣଙ୍କର ସ୍କିଲ୍ ବେସିସ୍ରେ ଆପଣଙ୍କୁ କେଉଁ କେଉଁ ଲାଙ୍ଗୁଏଜ୍ ଆସୁଛି, ଆପଣ କେତେ ବର୍ଷ କେଉଁଠି ଜବ୍ କରିଛନ୍ତି, ପୁରା ସବମିଟ୍ କରିବେ। ସବମିଟ୍ କରିସାରିଲା ପରେ ଆପଣଙ୍କୁ ଏମିତି ପ୍ରୋଫାଇଲ୍ ଆସିବ। ଏଇ ପ୍ରୋଫାଇଲ୍ରେ ଆପଣଙ୍କୁ ଦେଖନ୍ତୁ ଶୋ ଅଫ୍ ହେଉଛି। ଆପଣଙ୍କ ସ୍କିଲ୍ର ବେସିସ୍ରେ ଏଠି ଶୋ ହେବ।